ରାଇରଙ୍ଗପୁର ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲା ଏଫଆଇଆର୍ ଥିବା ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଫେରାର ଥିବା ଅଭିଯୁକ୍ତକୁ ମଧ୍ୟ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରିଛି। ପୀଡ଼ିତାଙ୍କ ବୟାନକୁ ଆଧାର କରି ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। କାରରେ ଅପହରଣ ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ବାଇକ୍ରେ ଯାଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଡାକ୍ତରୀ ମାଇନାରୁ ଏହା ଗଣଦୁଷ୍କର୍ମ ବା ଦୁଷ୍କର୍ମ ନେଇ ପ୍ରମାଣ ମିଳିନାହିଁ ବୋଲି ମଧ୍ୟ କହିଛି ପୋଲିସ। ଘଟଣା କେମିତି ଏବଂ କେଉଁ ପରିପ୍ରେକ୍ଷୀରେ ଘଟିଥିଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁର ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲା ଏଫଆଇଆର୍ରେ ଥିବା ଚାରି ଅଭିଯୁକ୍ତ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଆଉ ଜଣଙ୍କୁ ଖୋଜୁଛି ପୋଲିସ। ତେବେ ଫେରାର ଥିବା ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ରେଡ୍ କରୁଛି ଏବଂ ପୀଡ଼ିତାଙ୍କ ବୟାନକୁ ଆଧାର କରି ମାମଲା ମଧ୍ୟ ରୁଜୁ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ତେବେ ଯେଉଁ କାରରେ ଅପହରଣ କଥା କୁହାଯାଉଥିଲା ଏବଂ ଏହାକୁ ଏହି ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ ଏବଂ ପୋଲିସ ଏକଥା କହିଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ବାଇକ୍ରେ ଯାଇଥିବା ନେଇ ସୂଚନା ଦେଇଛି ପୋଲିସ। ତେବେ ଡାକ୍ତରୀ ମାଇନା ପରେ ଏହା ଗଣଦୁଷ୍କର୍ମ ନା ଦୁଷ୍କର୍ମ, କେତେଜଣଙ୍କର ସମ୍ପୃକ୍ତି ରହିଛି ସେ ନେଇ ପ୍ରମାଣ ମିଳିନାହିଁ, ଏକଥା ମଧ୍ୟ ପୋଲିସ କହିଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ଘଟଣା କେମିତି ଘଟିଲା, କେଉଁ ପରିପ୍ରେକ୍ଷୀରେ ଘଟିଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ପୋଲିସ ଜାଲ ବିଛାଇଛି। ରାଇରଙ୍ଗପୁର ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲାରେ ଫେରାର ଥିବା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ରେଡ୍ କରୁଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ। ନଭେଶ, ଟିକେ ଜାଣିବାକୁ ଚାହିଁ ବର୍ତ୍ତମାନର ଅପଡେଟ୍।
ପୋଲିସ ମୁଖ୍ୟାଳୟ ସୂତ୍ରରୁ ସ୍ପଷ୍ଟ ହୋଇଛି ଯେ ଘଟଣାକୁ ପୋଲିସ ଅତି ଗୁରୁତର ସହ ନେଇଛି। ପୀଡ଼ିତାଙ୍କର ଅଭିଯୋଗ ବା ତାଙ୍କର ବୟାନରେ ଯୋଉ ଚାରି ଜଣ ଅଭିଯୁକ୍ତଙ୍କ ନାଁ ସେ ଦର୍ଶାଇଥିଲେ, ସେଥିମଧ୍ୟରୁ ତିନି ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚଲାଇ ପୋଲିସ ପକ୍ଷରୁ ଜାରି ରହିଛି। ପୋଲିସ ଆଶା ରଖିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଚତୁର୍ଥ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଯିବ। ତେବେ ଗିରଫଦାରୀ ପରେ ଯେହେତୁ ପୀଡ଼ିତା ଜଣେ ମାଇନର ଅଛନ୍ତି, ନାବାଳିକା ଅଛନ୍ତି, ତେଣୁ ବିଏନଏସ୍ ସହିତ ଯୋଉ ପକ୍ସୋ ରହିଛି ସେଇ ଆକ୍ଟରେ ଅତି କଠୋର ଦଫାରେ ଏଫଆଇଆର ରୁଜୁ କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ୟାର ଭିତରେ ଆଉ ଗୋଟେ କଥା ମଧ୍ୟ ପୋଲିସ ପକ୍ଷରୁ ଗୋଟେ ପ୍ରକାର ତଦନ୍ତରୁ ବର୍ତ୍ତମାନ ଜଣାପଡିଛି, ପୋଲିସ ସ୍ପଷ୍ଟ କରିଛି ଯେ ଯୋଉ କାରରେ ଅପହରଣ କଥା କରିବା କଥାକୁ ପୋଲିସ ଏପର୍ଯ୍ୟନ୍ତ ପ୍ରମାଣ ପାଇନାହିଁ। ପୋଲିସ ପକ୍ଷରୁ ଏହା କୁହାଯାଇଛି ଯେ ବାଇକରେ ନିଆଯାଇଥିବା ପରି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, କିନ୍ତୁ କାରର ବ୍ୟବହାର ହୋଇଥିବା କଥା ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରମାଣ ପାଇନାହିଁ। ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆଲୋଚନା ଆମେ କରିଥିଲୁ ଏଇ ଘଟଣାକୁ ମନିଟର କରୁଥିବା କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଡାକ୍ତରଙ୍କର ଓପିନିଅନ ମଧ୍ୟ ସେମିତି ରହିଛି ଯେ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମର ନେଇକି ଇଙ୍ଗିତ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ହୁଏତ ଭବିଷ୍ୟତରେ ପ୍ରାଥମିକ ଆସିପାରେ। ଯୋଉ ଡାକ୍ତର ଏକ୍ଜାମିନ କଲେ ତାଙ୍କର ଓପିନିଅନକୁ ଆଧାର କରି ବର୍ତ୍ତମାନ ପୋଲିସ ଯାହା କହୁଛି ଯେ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ ନେଇ ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସାଇ କିଛି ପ୍ରମାଣ ମିଳିନାହିଁ, କିନ୍ତୁ ହଁ ତଦନ୍ତ ଯେହେତୁ ଚାଲିଛି ଆଗକୁ ଯଦି ପ୍ରମାଣିତ ହେବ ତାହା ଭିନ୍ନ କଥା। କିନ୍ତୁ ମୋଟାମୋଟି ଭାବେ ଏ ଘଟଣା ସମଗ୍ର କହିବା ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କୋଉଭଳି ପରିସ୍ଥିତି ଜଣେ ନାବାଳିକାଙ୍କୁ ଗାଁ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ବା ଘରୁ ଉଠେଇ ନିଆଗଲା, କିଡନାପ କରି ନିଆଗଲା ଏବଂ ପୁଣି ଥରେ ତାଙ୍କୁ ଆଣିକି ଫିଙ୍ଗି ଦିଆଗଲା। ମୁମୂର୍ଷୁ ଅବସ୍ଥାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ଏଇ ଘଟଣାକୁ ଓଡ଼ିଶା ପୋଲିସ ଅତି ଗୁରୁତର ସହ ନେଇଛି ଏବଂ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଲକ୍ଷ୍ମୀ,
ନିହାତି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି ଏବଂ ଗୁରୁତର ସହ ନେଇଛି ଏବଂ ଫେରାର ଥିବା ଅଭିଯୁକ୍ତକୁ ମଧ୍ୟ ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ବୋଲି ବା ଧରାଯିବ ବୋଲି ମଧ୍ୟ ପୋଲିସ ଆଶ୍ୱାସନା ଦେଇଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯେଉଁଥିଲେ ଅଧିକ ସୂଚନା।